ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସକାଳୁ। ଏଇଟା ସକାଳ କେତେ 6ଟା କି 6:30 ଭିତରେ ହେବ। ତ ଆମର ହେଉଛି ଆଜି ପିଠା ଆଉ ମଟର ତରକାରୀ। ତ ମଟର ତରକାରୀ କାଲି ମାନେ ଆଜି ଯେହେତୁ ଅଁଳା ନବମୀ, ତ ପୁରା ସାଧାରେ ସବୁ ହେଉଛି। ତ ଆଶା କରୁଛି ଭିଡ଼ିଓର ମାନେ ମଟର ତରକାରୀର ରେସିପିଟା ଆପଣମାନେ ନିହାତି ଦେଖିବେ, ପୁରା ସାଧାରେ ଅଛି ଆଉ ବହୁତ ହିଁ ଭଲ ଲାଗିବ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏମିତି ସକାଳୁ ଉଠି ବହୁତ ସାରା କାମ ଥିଲା, ଟିକେ ତାକୁ ସାରିକି ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜିର ବ୍ଲଗ୍ଟି ବେଶୀ ବଡ଼ ହେଇପାରିବନି, କିନ୍ତୁ ଆ ପରେ ଆସିବ। ଯେହେତୁ ମୋର ମାନେ କ'ଣ ଫାଇନାଲି ଏକ୍ଜାମ୍ ସରିଯାଇଛି, ତ ଏବେ ମୁଁ ପୁରା ମାନେ ଟିକେ ମୋତେ ଫ୍ରେଶ୍ ଲାଗୁଛି କି ନାଇଁ, ମୁଁ ଏବେ ଭଲସେ ମାନେ ଭିଡ଼ିଓ ବନେଇ ପାରିବି। ଆଉ ତ ଏଠି ଏମିତି କାମ ମୋର ମାନେ ଚାଲିଛି। ଆଉ ଆଶା କରୁଛି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଭିଡ଼ିଓ ଯିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଶେଷ ଯାଏ। ତ ଏଠି ମୁଁ ଅଦା ବେଶୀ ନାହିଁ, ମସଲା ସିମ୍ପଲ୍ ପୁରା ବନାଉଛି। ଅଦା ଟିକେ, ଜିରା ଟିକେ, ଟମାଟୋ ଗୋଟେ ପକେଇକି ତାକୁ ମସଲା ସେତିକି ହିଁ। କାଜୁ ଯଦି ଆପଣ ଚାହିଁବେ କାଜୁ ଆଡ଼୍ କରିପାରିବେ, ମୁଁ କାଜୁ ପକେଇଥିଲି। ଆଉ ଯଦି କାଜୁ ନାହିଁ, କାଜୁ ସ୍କିପ୍ କରିବାକୁ ଚାହାନ୍ତି, ତ କାଜୁକୁ ସ୍କିପ୍ କରିପାରିବେ। ତ ଏଠି ମୁଁ ଅଦା ଛଡ଼େଇ ନେଉଛି। ତାପରେ ଅଦା ଗୋଟେ, ଟମାଟୋ ଆଉ ଜିରା ଆଉ କାଜୁ ମସଲାରେ ଏତିକି ବାଟିଥିଲି। ଆଉ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି କେମିତି ମୁଁ ବନେଇଛି। ଆଉ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତାପରେ ଆମର କ'ଣ ପଞ୍ଚୁକ ଷ୍ଟାର୍ଟ। ପଞ୍ଚୁକରେ ଲୋକମାନେ କ'ଣ ବହୁତ ଜଣ ବିନା ପିଆଜ ରସୁଣ ଖାଆନ୍ତି, ମାନେ ମାସ ସାରା ତ ପିଆଜ ରସୁଣ ଯାହା ଚାଲିଥିବ, ସେଇ 5 ଦିନ ବି ପାଳନ୍ତି। ତ ଆଶା କରିବି ଆପଣମାନଙ୍କ ସହିତ କିଛି ଯଦି ରେସିପି ଚାହିଁ ମାନେ ଭାବୁଛି ସେୟାର କରିବି, ନହେଲେ କିଛି ଭଲ ଭଲ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣମାନଙ୍କୁ ଦେଖିଲେ ବି ବହୁତ ଭଲ ଲାଗିବ। ତ ଏଠି ମୁଁ ଅଦା କାଟି ନେଲି, ଅଦା ପରେ ଜିରା ଟିକେ ଦେଇ ଦେଉଛି ଏଥିରେ। ତ ଏଠି ତା ସିଏ ଆସିଗଲେ ମସଲାକୁ ଗ୍ରାଇଣ୍ଡ କରିନେବେ, ଆଉ ଆମେ ମିଶିକି, ଯେହେତୁ ସେ ମୋତେ ସେ ଟିକେ ହେଲ୍ପ କରିଦିଅନ୍ତି, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ଆଉ ଆପଣମାନେ ଭିଡ଼ିଓରେ ମୁଁ ମଧ୍ୟ ବହୁତ ଥର କହିଛି। ଆଉ ସେ କିଛି ନା କିଛି ମୋତେ ଯଦି ମୋତେ ହେଲ୍ପ ମାନେ କ'ଣ କାମ ଥାଏ ମୁଁ କରୁଥାଏ ଏକ୍ସଟ୍ରା, ତାଙ୍କ ସେ ମୋତେ କିଛି ଆସିକି ଏକ୍ସଟ୍ରା ମାନେ ହେଲ୍ପ କରିଦିଅନ୍ତି। ଅଲଗା ଯଦି କିଛି ବଳକା କାମ ଥାଏ, ସେ ମୋତେ ହେଲ୍ପ କରିଦିଅନ୍ତି। ତ ଏବେ ମୁଁ ଏଥିରେ କାଜୁ ଦେଇଦେଲି। କାଜୁ ମୁଁ ବେଶୀ ଦେଇନି, କାଜୁ 4-5ଟା ଖଣ୍ଡେ କାଜୁ ଦେଇଛି, ବେଶୀ କାଜୁ ଦେଇନି। ତ ମୁଁ ପିଠଉ ରାତିରେ ବାଟିକି ରଖିଦେଇଥିଲି ପିଠା କରିବା ପାଇଁ। ଆଉ ପିଠଉ ସହିତ ମଟର ତରକାରୀଟା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନେ ରେସିପି ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ମାନେ କଡ଼େଇଟା ଗରମ ହେଇଗଲା, ମୁଁ ଏଥିରେ ତେଲ ନେଇଦେଇଛି। ଆଉ ଏବେ ଏଥିରେ ମୁଁ ମସଲା ଦେଇ ନେଉଛି। ବେଶୀ କିଛି ନାହିଁ, ମୁଁ ସବୁ ବାଟିକି ଏକାଳେ କରିଦେଇଛି, ଯେମିତି ଆପଣମାନଙ୍କୁ କହିଲି। ଆଉ ମୁଁ ଏବେ ବ୍ଲଗ୍ କରିପାରୁନି ଡେଲି, ମାନେ ଭଲସେ ବନେଇ ପାରୁନି, କିନ୍ତୁ ଧୀରେ ଧୀରେ ମୁଁ ବନେଇବି। ରେଗୁଲାର ଆସିବ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ତ ଆଜି ପକେଇଲି, ପୁଣି ମାନେ କାଲି ନିଶ୍ଚିନ୍ତ ଭିଡ଼ିଓ ପଡ଼ିବ। ଯାହାହେଲେ କିଛି ନା କିଛି ସୁଟିଂ କରିକି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇବି। ଆଉ ଏବେ ହେଲା ମସଲା ପଡ଼ିଗଲା ତା ଦେହରେ, ବାକି ଯାହା ଏମିତି ନର୍ମାଲ୍ ଆମର ସାଧାରେ ଆମେ ଯେଉଁ ଯେହେତୁ କରୁଛେ, ସାଧା ମସଲା ମିଳୁଛି, ତାକୁ ଟିକେ ପକେଇଲେ ହେବ। ମାନେ ସାଧାର ସବଜି ମସଲା ମାନେ ମିଳୁଛି, ତା ସହିତ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି ପକେଇକି ତାକୁ ମସଲା ଆମର କଷି ନେବା। ବେଶୀ ଆମର ଇଏ କରିବାର ନାହିଁ। ଆଉ ସବୁବେଳେ ତରକାରୀ ପତ୍ର ସିମ୍ପଲ୍ ୱେରେ କଲେ ବି ବହୁତ ଭଲ ଲାଗେ, ମାନେ ବେଶୀ ମସଲା ନ କରିକି ଅଳ୍ପ ଅଳ୍ପ ମସଲାରେ କଲେ ମଧ୍ୟ ବହୁତ ହିଁ ଭଲ ଲାଗେ। ତ ଏବେ ମୁଁ ସେଥିରେ ଟିକେ ଯେଉଁ ଧନିଆ ଗୁଣ୍ଡ ଦେଲି। ଧନିଆ ଗୁଣ୍ଡଟା ସାଧାରେ ଯେହେତୁ ଆପଣ କଲେ ଧନିଆ ବଟା ଦେଇପାରିବେ, ନହେଲେ ଧନିଆ ଗୁଣ୍ଡ ଦେଇପାରିବେ। ମାନେ ଗୋଟା ଧନିଆକୁ ବତୁରେଇକି ତାକୁ ଯେଉଁ ବାଟିକି କରନ୍ତି, ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ମୁଁ ଟିକେ ହଳଦୀ ଦେଇଦେଉଛି ଏଥିରେ। ଆଉ ରେସିପିଟା ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଫଟାଫଟ ଲଙ୍କା ଗୁଣ୍ଡ ଦେଲି, ଯଦି ଜଲ୍ଦି ଜଲ୍ଦି କରିବାର ଥିବ, ଖାଇକି କୁଆଡ଼େ ଯିବାର ଥିବ, ତ ଆପଣମାନେ ଏମିତି ବନେଇ ପାରିବେ।
ତ ଏବେ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ଦେଇଦେଲି। ତାପରେ ଏବେ କ'ଣ ଅଳ୍ପ ଦେଇଛି, ବେଶୀ ପୁରା ହାଲକା ଦେଇଛି। ତାକୁ ଏବେ ଭଲସେ ଗୋଳେଇ ଦେବି। ମସଲାଟାକୁ ସବୁବେଳେ ଭଲସେ କଷିଦେଲେ ହିଁ ତରକାରୀର ଟେଷ୍ଟ ଭଲ ଆସିବ। ଆଉ ମସଲାଟା ଏଠି କଲର୍ ତ ମୋବାଇଲରେ କ'ଣ ଆସୁଛି ଜାଣିନି, କିନ୍ତୁ ଯେତେବେଳେ ମସଲା କଷି ହେଇଥିଲା ତା'ର କଲର୍ଟା ବଢ଼ିଆ ଆସିଥିଲା। ଆଉ ବେଶୀ ନାହିଁ, ମୋର ହାଲକା ହାଲକା ମସଲାରେ କରିଛି। ଏଠି ମଟର ଆଳୁ ସିଝେଇ ଦେଇଥିଲି। ଆଉ ମଟରକୁ ମୁଁ ରାତିରୁ ବତୁରେଇ ଦେଇଥିଲି ମଟରକୁ। ଆଉ କାହିଁକିନା ସାଙ୍ଗେ ସାଙ୍ଗେ ସକାଳୁ ଯଦି ଆପଣ ବନେଇବେ ତ ରାତିରେ ନିହାତି ବନେଇବେ, ମାନେ ବତୁରେଇ ଦେବେ, ଭୁଲିବେନି। ଆଉ ତାପରେ ଆଳୁ ସିଝେଇ ଦେଇଥିଲି ଗୋଟା ଗୋଟା, ଟିକେ ବଡ଼ ଆଳୁ, ମାନେ ବଡ଼ ବଡ଼ ସାଇଜ୍ ଆଳୁ ରଖିଛି। ତ ଏବେ କ'ଣ କରିବା ନା, ମସଲା ଟିକେ ହେଇ ଆସିଲାଣି। ତ ଆଳୁ ମଟରକୁ, ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ର ଏଥିପାଇଁ ରଖିଛି କି ମାନେ ସେ ଟିକେ ତାକୁ ଭାଙ୍ଗିକି ମିଶାଇ ଦେଲେ ମିଶି ହେଇଯିବ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ଲୁଣ ଦରକାର ସେତିକି ଲୁଣ ଆଡ଼୍ କରିଦେବେ। ତାପରେ ବାସ୍ ତାକୁ ଗୋଳେଇ ନେବେ। ଆମର ତରକାରୀ ଆଉ କିଛି ଟାଇମ୍ ପରେ ହେଇଯିବ, ବେଶୀ ନାହିଁ, ପୁରା ପୁରା ସହଜ ଆଉ ପୁରା ଜଲ୍ଦି ଜଲ୍ଦିରେ ବି ହେବ ମଧ୍ୟ। ଆଉ ସିଟି ମୁଁ ଦେଇ ନେଇଥିଲି। ହଁ, ମୁଁ ମଟର ଆଳୁକୁ ସିଝେଇ ଦେଇଥିଲି। ତ ଆଳୁ ଭଲସେ ସିଝି ଯାଇଛି। ଆପଣମାନେ ଚାହିଁଲେ ଆଳୁ ବହୁତ ଜଣ ଭାଜିକି ମଧ୍ୟ କରନ୍ତି। ଯଦି ଆପଣ ଟିକେ ଜଲ୍ଦିରେ ଥିବେ ତ ଏଇଭଳି ପ୍ରୋସେସ୍ରେ କରିନେବେ, ନିହାତି ଭାବରେ ବହୁତ ଭଲ ଲାଗିବ। ଆଉ ତରକାରୀ ଆମର ପ୍ରାୟତଃ ମାନେ ଟିକେ ଟିକେ ଟାଇମ୍ ପରେ ଫୁଟିକି ରେଡ଼ି ହେଇଯିବ। ଆଉ ଯେତିକି ତା'ର ଦରକାର ପାଣି ଦିଆହେବ, କାହିଁକିନା ମଟରରେ ପାଣିଟା ବହୁତ ଜଲ୍ଦି ପିଇନିଏ, ମାନେ ମଟରଟା ବହୁତ ଜଲ୍ଦି ପାଣି ପିଇନିଏ। ଯଦି ଆମର ଟିକେ ବି ପାଣି ଅଧିକା ରଖିବା ତାହେଲେ ଯାଇକି ସେ ଝୋଳ ଟାଇପ୍ର ରହିବ, ନହେଲେ ମଟର ଆଳୁ ପାଣି ପୁରା ସେ ପୁରା ଶୁଖିଲା ଶୁଖିଲା ହେଇଯିବ। ମୋର କାଲି କ'ଣ ହେଲା ନା ପାଣି, ମାନେ ମୋର କ'ଣ ହେଲା କି ଯେଉଁ ପାଣିଟା କମ୍ ଥିଲା, ଯେହେତୁ ମଟର ଟିକେ ପାଣି ପିଇଗଲା। ତ ଯଦି ଆପଣମାନେ ଘରେ ଅଧିକା ମେମ୍ବର ଅଛନ୍ତି ତ ଆପଣମାନେ ଅଧିକା ପାଣି ଆଡ଼୍ କରିପାରିବେ। ତ ଏଠି ମୁଁ ପାଣି ଯେତିକି ଦରକାର ଦେଇନେଲି। ଏବେ ମୁଁ କ'ଣ କଲି ନା ଚକୁଳି ବନାଉଛି। ତ ପିଠଉ ମୁଁ କହିଛି ନା, ପିଠଉ ନା ବାଟିକି ଗୋଟେ ଦିନ ଆଗରୁ ରଖିଦେବେ, ତାପରେ ପିଠାଟା କରିବେ। ପିଠାଟା ବି ବହୁତ ଭଲ ହୁଏ, ସଫ୍ଟ ହେବ। ତାପରେ ପିଠାଟା ମାନେ କ'ଣ ସାଙ୍ଗେ ସାଙ୍ଗେ କଲେ ପିଠାଟା ମାନେ ଉଠିବନି, ମାନେ ଫାଟି ଭାଙ୍ଗିଯିବ। ତ ଏମିତି ସାଙ୍ଗେ ସାଙ୍ଗେ ନ କରିକି ଗୋଟେ ଦିନ ମାନେ ରାତିରେ ବାଟିକି ରଖିଦେବେ। ମୁଁ ରାତିରେ ବିରି ଚାଉଳ ବତୁରେଇ ଦେଇଥିଲି ସନ୍ଧ୍ୟାବେଳୁ, ତାକୁ ବାଟିକି ରାତିରେ କରିଦେଇ ମାନେ ବାଟିକି ରଖିଦେଇଥିଲି। ତ ଏବେ କରୁଛି। ତ ପିଠା ସରୁ, ମାନେ କ'ଣ ଆକୁ ତ ସରୁ ଚକୁଳି କହିହେବନି, ଚକୁଳି ବେଶୀ ମୋଟା ନୁହଁ କି ସରୁ ନୁହଁ, ମିଡ଼ିୟମ୍ ସାଇଜ୍ର। ସରୁ ଚକୁଳିଟା ବି ବହୁତ ଭଲ ଲାଗେ, ଯେଉଁଟା ତାକୁ ଏମିତି ବୁଲେଇକି କରନ୍ତି। ଦେଖନ୍ତୁ ପିଠାଟା ମୋର କେତେ ଭଲସେ ହେଲା, ଲେଉଟି ଗଲା ଫଟାଫଟ। ଏଇଟା ମୋର ଫାଷ୍ଟ ପିଠା, ମାନେ ମୁଁ ଆଗରୁ ଆଉ ପିଠା ବନେଇନି, ଏଇଟା ଫାଷ୍ଟ ପିଠା, ବହୁତ ଭଲ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଠିକ୍ଠାକ୍ ଲାଗିବ, କାରଣ ମୁଁ ଆଜି ବ୍ଲଗ୍ଟି ବହୁତ ବଡ଼ କରିନି କି କିଛି ବେଶୀ ଦେଖିନି, ରେସିପି ଯେତିକି ଦେଖିବାର କଥା ଦେଖେଇଛି। ତ ଆଗକୁ ଭଲସେ ଭିଡ଼ିଓ ଆଣିବି, ତ ଆପଣମାନେ ଦେଖିବେ, ଏନ୍ଜୟ ମଧ୍ୟ କରିବେ। ଆଉ ତ ଆମର ଆଜି ଲଞ୍ଚରେ ମୁଁ ବନେଇଥିଲି ଯାହା କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଆଜି ଆମର ଦ୍ୱିପହର ଖାଇବାରେ ବନିଥିଲା ସବୁ, ଯେହେତୁ ଅଁଳା ନବମୀ ସବୁ ସାଧାରେ ଥିଲା, ଅରୁଆ ଭାତ, ଡାଲମା, ତାପରେ ଆମର କଦଳୀ ଭଜା। ମୁଁ ରେସିପି ସେୟାର କରିପାରିନଥିଲି, ବହୁତ ଜଲ୍ଦିରେ ବନେଇଥିଲି। ତାପରେ ଡାଲମାଟା ଆପଣମାନଙ୍କ ସହିତ କେବେ ଲାଷ୍ଟ ଯଦି ଆଉ ଆସୁଛି, ଆଉ ଗୋଟେ ମାନେ କ'ଣ ସରିଯିବ ନା କାର୍ତ୍ତିକ ପୂର୍ଣ୍ଣିମା, ତ ସେଇ ସେବେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ଗୋଟେ ଡାଲମା ରେସିପିଟା। ମୁଁ କରିଛି ମଧ୍ୟ, ଆଉ ଥରେ ଯଦି ହେବ ଆଉ ଥରେ କରିନେବି। ଆଉ ତା'ର ମାନେ କ'ଣ ସେ ସାଧାରେ ସେଇ ଡାଲମାଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଯେଉଁମାନେ କରିକି ଖାଇନାହାନ୍ତି, ମୋର ରେସିପି ପଡ଼ିଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖିକି କରିକି ଖାଇବେ ଘରେ। ମୁଗ ଡାଲ, ମୁଗ ପକେଇକି ହେବ ସେଇଟା, ଆଉ ସେଇଟା ବହୁତ ହିଁ ଟେଷ୍ଟି ଲାଗେ। ଆଉ ତ ଏଠି ପିଠା ଆମର ହେଇଯାଉଛି, ପିଠା ଗୋଟେ ପରେ ଗୋଟେ କରିକି ରଖିନେବି। ଆଉ ମୋର ଟିକେ ତଣ୍ଟିଟା ଟିକେ ବସିଗଲା ଭଳିଆ ହେଇଛି, ତ ତା ଦେହରେ ଭଏସ୍ ଓଭର୍ ଦେଉଛି। ମୁଁ ଜାଣିନି ଏଇଟା ମାନେ ବହୁତ ସ୍ଲୋ ଶୁଭିବ କି ଜୋର ଶୁଭିବ, କିନ୍ତୁ ମୁଁ ଦେଉଛି, ଆପଣମାନେ ଭିଡ଼ିଓକୁ ଦେଖିବେ। ତ ଏଠି ଆମର ପିଠା ହେଇଗଲା ପରେ ତାପରେ ମୁଁ ରୋଷେଇ ବସେଇବି। ଆଉ ରୋଷେଇ ବସେଇ ସାରିଲା ପରେ ମୁଁ ଭାବିଥିଲି ଆହୁରି ସୁଟିଂ କରିବି, ବଟ୍ କରିପାରିଲିନି। ତ ଆଜି ମାନେ ଆଜି ଏ ବ୍ଲଗ୍ଟା ଆପଣମାନେ ଦେଖିଦିଅନ୍ତୁ, କାଲି ନିହାତି ଭାବରେ ଆହୁରି ଭଲ ଆସିବ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ମୁଁ ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନଙ୍କୁ ଭଲ ଲାଗିବ, ମାନେ ବନେଇକି ଖାଇବେ ଘରେ ସାଧାରେ ଯଦି ବନଉଛନ୍ତି। ପିଆଜ ରସୁଣରେ ତ ବହୁତ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ସାଧାରେ ବହୁତ କମ୍ ସେୟାର କରିଛି, ମାନେ ବିନା ପିଆଜ ରସୁଣରେ।
ତ ଏଇଟା ବିନା ପିଆଜ ରସୁଣରେ, ଯେଉଁମାନଙ୍କର ଓଷା ଥିବ ସେମାନେ ନିହାତି ଭାବରେ ଘରେ ବନେଇବେ ଆଉ ଖାଇବେ ବହୁତ ଜଲ୍ଦିରେ। ଏଠି ମୁଁ ଶାଗ କାଟି ନେଇଛି। ଶାଗ ଆମର ବଡ଼ି ଫଡ଼ି ଭଜା ହେବ। ଏଠି ଆମର କଦଳୀ ଭଜା ହେଇଯାଇଛି, କଦଳୀ ଭାଜି ନେଇଥିଲି। ଆଉ ମାନେ ଏଇ ସବୁ ଓଷା ମାନେ କ'ଣ।